ପ୍ରଥମ ବିଶ୍ୱ ଟେଷ୍ଟ ଚାମ୍ପିୟନ ହେଇଛି ନ୍ୟୁଜିଲାଣ୍ଡ। ଭାରତକୁ ହରାଇ ବିଶ୍ୱ ଟେଷ୍ଟ ଚାମ୍ପିୟନ ହେଇଛି ନ୍ୟୁଜିଲାଣ୍ଡ। 8 ୱିକେଟରେ ଭାରତକୁ ହରାଇ ଚାମ୍ପିୟନ ହେଇଛି ଏବଂ ଏହି କୀର୍ତ୍ତି ହାସଲ କରିଛି ନ୍ୟୁଜିଲାଣ୍ଡ। ତେବେ ପ୍ରଥମ ଇନିଂସ 249 ଆଉ ଯେଉଁଭଳି ଭାବରେ ସ୍କୋର ରହିଥିଲା ଏବଂ ଭାରତ ତାର ପ୍ରଥମ ଇନିଂସରେ 217 କରିଥିଲା, ଦ୍ୱିତୀୟ ଇନିଂସରେ 170 କରିଥିଲା। ପ୍ରଥମ ବିଶ୍ୱ ଟେଷ୍ଟ ଚାମ୍ପିୟନ ଆଖ୍ୟା ପାଇଛି ନ୍ୟୁଜିଲାଣ୍ଡ। ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଭାରତକୁ 8 ୱିକେଟରେ ହରାଇ ବିଶ୍ୱ ଟେଷ୍ଟ ଚାମ୍ପିୟନ ହୋଇଛି ନ୍ୟୁଜିଲାଣ୍ଡ। ତେବେ ଯେଉଁଭଳି ଭାବରେ ନ୍ୟୁଜିଲାଣ୍ଡକୁ ଏହି ସଫଳତା ମିଳିଛି, ତେବେ ଆଉ ଗୋଟିଏ ପଟେ ଭାରତର ବିପର୍ଯ୍ୟୟ ବ୍ୟାଟିଂକୁ ନେଇ ମଧ୍ୟ ଫ୍ୟାନ୍ସ ନିରାଶ ହୋଇଛନ୍ତି ଏବଂ ଭାରତକୁ ନେଇକି ଯେଉଁ ଆଶା କରାଯାଉଥିଲା ବା କ୍ରିକେଟ ପ୍ରେମୀଙ୍କର ଯେଉଁ ଆଶା ଥିଲା, ସେଥିରେ ନିରାଶ ହେବାକୁ ପଡ଼ିଛି। ତେବେ ଯଦି ଆମେ ଦେଖିବା, ତାହେଲେ ଏଥିସହିତ ଭାରତର ପରାଜୟ ହେଲା, କିନ୍ତୁ ନ୍ୟୁଜିଲାଣ୍ଡ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ବା ବିଶ୍ୱ ଟେଷ୍ଟ ଚାମ୍ପିୟନର ଆଖ୍ୟା ପାଇଲା, ଯାହାକି ପ୍ରଥମ ବିଶ୍ୱ ଟେଷ୍ଟ ଜିତିଛି ନ୍ୟୁଜିଲାଣ୍ଡ। ଏଭଳି ଗୋଟିଏ ଆମେ କହିପାରିବା ଯେ ଆଖ୍ୟା ବର୍ତ୍ତମାନ ସମୟରେ ନ୍ୟୁଜିଲାଣ୍ଡକୁ ମିଳିଛି। ଭାରତ ପ୍ରଥମ ଇନିଂସରେ 217, ଦ୍ୱିତୀୟ ଇନିଂସରେ 170 କରିଥିଲା। ତେବେ ଏଥିସହିତ ଭାରତକୁ 8 ୱିକେଟରେ ପରାସ୍ତ କରିପାରିଛି। ବ୍ୟାଟିଂ କୋଉଠି ନା କୋଉଠି ଫେଲ୍ ମାରିଥିଲା ଭାରତର, ଯାହାର ପ୍ରଭାବ ଏଥିରେ ଦେଖିବାକୁ ମିଳିଥିଲା, ଏ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା।